ଯଦି ଆପଣ ଜୀବନରେ ଉନ୍ନତିର ଦିଗକୁ ଗତି କରିବାକୁ ଚାହାନ୍ତି, ଯଦି ଆପଣ ଉନ୍ନତି କରିବାକୁ ଚାହୁଁଥାନ୍ତି, ତେବେ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯଦି ଆପଣଙ୍କୁ କୌଣସି ପ୍ରକାରର ଘାତ ପ୍ରତିଘାତ, କୌଣସି ପ୍ରକାରର ବାଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ତେବେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ପାଇଁ ଅନେକ ଗୁଡ଼ିଏ ଜାଲ ବିଛଉଛି, ଯେଉଁ ଜାଲରେ ଆପଣ ପଡ଼ିବାର ଯୋଗ ସୃଷ୍ଟି ସେ କରୁଛି। ଯଦି ଆପଣ କୌଣସି କର୍ମରେ ନିଷ୍ଠାର ସହ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଆପଣଙ୍କୁ ଫଳପ୍ରାପ୍ତି ହେଇପାରୁନାହିଁ, ତେଣୁ ଆପଣ ଜାଣିବେ ଭାଗ୍ୟମ ଫଳତି ସର୍ବତ୍ର ନ ବିଦ୍ୟା ନ ପୌରୁଷମ। ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବ୍ୟକ୍ତି ଭୋଗ କରିଥାଏ। ଯଦି ଆପଣ ନିଷ୍ଠାର ସହ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ଏବଂ ଆପଣ ଫଳପ୍ରାପ୍ତି କରିପାରୁନାହାନ୍ତି, ତେବେ ଆପଣ ସର୍ବଶୋଧି ଜଳ କିମ୍ବା ନିଜ ଗ୍ରାମର ଆରାଧ୍ୟ ଦେବାଦେବୀଙ୍କର ସ୍ନାନ ଜଳରେ ସ୍ନାନ କରିବାକୁ ଭୁଲନ୍ତୁ ନାହିଁ, କଣ୍ଟିନ୍ୟୁ 11 ଦିନ। ତାପରେ ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧାରୁ ଆପଣଙ୍କୁ ମିଳିବ ମୁକ୍ତି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ବନ୍ଧୁମାନଙ୍କ ସହିତ ମନାନ୍ତରର ଯୋଗ ରହିଛି। ବିବାଦୀୟ ସ୍ଥିତି ଆପଣଙ୍କୁ କଷ୍ଟ ଦେବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଯୁକ୍ତିତର୍କ ଲାଗିବ। କୌଣସି ପ୍ରକାରର ବାଧା ବିଘ୍ନ ଆପଣଙ୍କ ଜୀବନରେ ଆଜି ଘଟିବ, ସେଥିପାଇଁ ସାବଧାନ ଏବଂ ସତର୍କ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଆପଣମାନେ କରୁଥିବା ପ୍ରତ୍ୟେକ ଚିନ୍ତା ଦୂରୀଭୂତ ହେବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ପ୍ରତ୍ୟେକ ଦିଗରୁ ଶୁଭ ସମ୍ବାଦ ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଗୃହରେ ମିତ୍ରମାନଙ୍କର ସମାଗମ ଘଟିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଲାଭବାନ ହେବେ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିବସଟି ହସ ଖୁସିରେ କଟିବ। ବିଶେଷ କରି ଦ୍ୱିପହର ଅର୍ଥାତ୍ ଦିବା 1:45 ପରେ ଆପଣ ମାନସିକ ଅଶାନ୍ତି ଭୋଗ କରିବେ। କୌଣସି କଥାକୁ କେନ୍ଦ୍ର କରି ମନ ମଧ୍ୟରେ କଷ୍ଟ ଅନୁଭବ କରିବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳନ୍ତୁ ଏବଂ ସତର୍କର ସହିତ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଦିନଟି ଖୁସିରେ କାଟିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବାକି ଥିବା ସ୍ଥାନରୁ ଅର୍ଥପ୍ରାପ୍ତି ଘଟିବ। ବ୍ୟବସାୟରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚ ଶିକ୍ଷା ନିମନ୍ତେ ପ୍ରଶଂସିତ ମଧ୍ୟ ହେବାର ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। କାହାରିକୁ ଅତ୍ୟଧିକ ମାତ୍ରାରେ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚାଲନ୍ତୁ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଧନଲାଭର ଯୋଗ ରହିଛି। ମାନ ସମ୍ମାନ ପ୍ରାପ୍ତ କରିବେ ଏବଂ ନୂତନ କର୍ମ, ନୂତନ ବସ୍ତ୍ରଭୂଷଣ, ଗୃହ ଉପକରଣ ଦ୍ରବ୍ୟ ଏବଂ ନୂତନ ମିତ୍ରଲାଭର ଯୋଗ ରହିଛି। ଆଜି ଦିନଟି ଆପଣଙ୍କୁ ଅନେକ କ୍ଷେତ୍ରରୁ ସଫଳତା ଦେବ। ପ୍ରତ୍ୟେକ ଦିଗରୁ ଆପଣ ସାହାଯ୍ୟ ଏବଂ ସହଯୋଗ ଲାଭ କରିବେ। ବିଭିନ୍ନ ପ୍ରକାରର ନୂତନ ଜ୍ଞାନ କୌଶଳ ଆପଣ ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାର କ୍ଷେତ୍ରରୁ ଆପଣଙ୍କୁ ମାନ ସମ୍ମାନ ମିଳିବ। ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ବ୍ୟବସାୟୀ ଭାଇମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ବିଭିନ୍ନ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ସାଥ ଦେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ ଏବଂ ବିଶେଷ କରି ଶତ୍ରୁ ମିତ୍ରବତ ଆଚରଣ କରିବ। ବିଶେଷ କରି ଯଦି ଯୋଡ଼ା ବ୍ୟବସାୟ, ଯଦି ପାର୍ଟନରସିପ୍ ବ୍ୟବସାୟ ପୂର୍ବରୁ ଆପଣ କରିଛନ୍ତି, ପାର୍ଟନର ସହିତ କୌଣସି ପ୍ରକାରର ମତଭେଦ ସୃଷ୍ଟି ହେଇଛି, ସେଥିରେ ଆପଣଙ୍କୁ ମୀମାଂସା ମିଳିବା ସହିତ ଦୁଇ ଜଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବାର ପୁନଃ ଏକ ଅଧ୍ୟାୟ ଗଢ଼ିବା ପାଇଁ ସମୟ ଏବଂ ସୁଯୋଗ ଆପଣଙ୍କୁ ମିଳିବ। ବିଛା ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ଅଶାନ୍ତିରେ ଦିନଟି କାଟିବେ। ପିତା ମାତା, ଗୁରୁ ଗୁରୁଜନ ମାନେ ଆପଣଙ୍କ ଉପରେ ଅଶାନ୍ତି ହେବେ। ଆପଣଙ୍କର ବ୍ୟବହାର, ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଚାଲିଚଳନ ଗୁରୁ ଗୁରୁଜନମାନଙ୍କ ମନକୁ କଷ୍ଟ ଦେବ। ତେଣୁ ସେଥିପ୍ରତି ସଜାଗ ରହିବେ, ସାବଧାନ ରହିବେ। କାରଣ ଗୁରୁଙ୍କ ବିନା ଆଶୀର୍ବାଦରେ, ପିତାମାତାଙ୍କ ବିନା ଆଶୀର୍ବାଦରେ ଆପଣ କୌଣସି କ୍ଷେତ୍ରରେ କଦାପି ସଫଳତା ଲାଭ କରିପାରିବେନି। Noted the point. ତେବେ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜ ଜନ୍ମଦାତା ପିତାମାତାଙ୍କର ଆଶୀର୍ବାଦ ନେବା ସହ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ନେବାକୁ କଦାପି ଭୁଲନ୍ତୁ ନାହିଁ। ଧନୁରାଶିଜାତ ବ୍ୟକ୍ତି ବିଶେଷ ମାନେ ଆଘାତ ପ୍ରାପ୍ତ କରିବେ, ଶାରୀରିକ ଅସୁସ୍ଥତା ଲାଭ କରିବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ବିବାଦ ଲାଗି ରହିବ, ଅଯଥା କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବ। ସାବଧାନରେ ରୁହନ୍ତୁ ଏବଂ ସତର୍କରେ ରହିବାକୁ ଚେଷ୍ଟା କରନ୍ତୁ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି, ପାରିବାରିକ ଜୀବନରେ ସୁଖ, ଶାନ୍ତି, ଆନନ୍ଦ ଲାଭ କରିବେ। ଅନେକ ଦିନରେ ବାକି ଥିବା କାର୍ଯ୍ୟଗୁଡ଼ିକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସମୟ ମିଳିବ। ବାକି ଥିବା ଅର୍ଥ ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ବ୍ୟବସାୟ ପାଇଁ ଚିନ୍ତା କରିବେ। କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ କାର୍ଯ୍ୟରେ ଜୟଯୁକ୍ତ ହେବେ। କୁମ୍ଭରାଶିଜାତ ବ୍ୟକ୍ତି ବିଶେଷ ମାନେ ପ୍ରଶଂସାର ପାତ୍ର ହେବେ। ବିଭିନ୍ନ ଦିଗରୁ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ଆନନ୍ଦ ଦେଖାଦେବ। ନୂଆ କାମ କିଛି ହାତକୁ ନେବେ ଏବଂ ପୁରୁଣା ଶତ୍ରୁ ନତମସ୍ତକ ହେବେ। ମୀନରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଚିନ୍ତା ବୃଦ୍ଧି ପାଇବ। ଅଯଥା କଳହ, କ୍ଲେଶ, ମତାନ୍ତର ମନାନ୍ତରର ଶିକାର ହେବେ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିକୁ ଯଦି ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତା ସହିତ ନୂତନ ସମ୍ପର୍କ ଗଢ଼ିବା ପୂର୍ବରୁ ଭାବିଚିନ୍ତି ସମ୍ପର୍କ ଗଢ଼ନ୍ତୁ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ପୂର୍ଣ୍ଣ ଶୁଭକାରକ ନଥିଲେ ମଧ୍ୟ ପୂର୍ଣ୍ଣ ଅଶୁଭକାରକ ନୁହେଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।